MJ information ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ପ୍ରିପାରେସନ୍ ବି ବହୁତ ବଢ଼ିଆ କରୁଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟର ରିକ୍ରୁଟମେଣ୍ଟ ଆସିଛି, ନ୍ୟୁ ରିକ୍ରୁଟମେଣ୍ଟଟା। ଓକେ, ରିକ୍ରୁଟମେଣ୍ଟ ଆସିଛି ଆପଣମାନଙ୍କ ପାଇଁ ମହାନଦୀ କୋଲ୍ ଫିଲ୍ଡସ୍ ଲିମିଟେଡ୍, ଯେଉଁଟା ଆପଣମାନଙ୍କର Subsidiary of Coal India Limited, ମାନେ ଆପଣମାନଙ୍କର କୋଇଲା ବିଭାଗରେ ରିକ୍ରୁଟମେଣ୍ଟ ଆସିଛି। ଓକେ, ବହୁତ ବଡ଼ ନିଯୁକ୍ତି ସୂଚନା ଆସିଛି। ଯଦି ରିକ୍ରୁଟମେଣ୍ଟ ଦେଖିବା, ଆପଣମାନଙ୍କର ପୋଜିସନ୍ ରହୁଛି ଜୁନିୟର ଓଭରମ୍ୟାନ୍ ରହୁଛି ଗ୍ରୁପ୍ ସିର, ଯେଉଁ ମାଇନିଂ ସିରଦାର ରହୁଛି T&S group ସିର ରହୁଛି, ସର୍ଭେ D&S group ବିରେ ରହୁଛି। ଓକେ, ଆପଣମାନଙ୍କ ପାଇଁ ବିଭିନ୍ନ ଭ୍ୟାକେନ୍ସି ରହୁଛି, ଯେଉଁଟା ଆପଣମାନେ ମିନିମମ୍ ଯଦି ଟେକ୍ନିକାଲରେ ଆପଣମାନେ ଯଦି ଡିପ୍ଲୋମା ଡିଗ୍ରୀ କରୁଛନ୍ତି, ଆପଣମାନଙ୍କ ପାଇଁ ବହୁତ ବଡ଼ ଗୋଟେ ସୁଯୋଗ ରହୁଛି ଆପଣମାନଙ୍କ ପାଇଁ, ପୁଅ ଏବଂ ଝିଅମାନଙ୍କ ପାଇଁ। ଓକେ, ଓଡ଼ିଶାରେ ଆସିଛି ବିଭିନ୍ନ କୋଇଲା ଖଣି ବିଭାଗରେ ଆପଣମାନଙ୍କ ପାଇଁ ନିଯୁକ୍ତି। ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, ବହୁତ ଇନଫର୍ମେସନ୍ ଭିଡ଼ିଓ ଅଛି। ତାହା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନକୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ବି ଜବ୍ ସର୍ଚିଂରେ ଅଛନ୍ତି। ଚାଲନ୍ତୁ ଜାଣିବା ଡିଟେଲ୍ସ କ'ଣ ରହିଛି, eligibility criteria, process information. Mahanadi Coalfields Limited ଯେଉଁଟା ରହିଛି ଆପଣଙ୍କ ପାଇଁ। Okay, Subsidiary of Coal India Limited a post of ଆମର ଯେଉଁଟା ରହୁଛି ଜାଗୃତି ବିହାର, ବୁର୍ଲା ଡିଷ୍ଟ୍ରିକ୍ଟ, ସମ୍ବଲପୁର। ଓକେ, ଏସବୁ ଆମ ଡିଷ୍ଟ୍ରିକ୍ଟଟା ରହିଛି, ପରେ ଆମେ ଦେଖିବା। ଫାର୍ଷ୍ଟ ଆମେ ଦେଖିବା ଭେକେନ୍ସି ଉପରେ। ଓକେ, ଏମ୍ପ୍ଲୟମେଣ୍ଟ ନୋଟିସ୍ ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟା ଏଇଟା ରହୁଛି। ଓକେ, ରିଫରେଲର MCLର, ଯେଉଁଟା ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ର 21/2/2026ରେ ଏଇ ନୋଟିସଟା ଆସିଛି। Mahanadi Coalfields Limited, subsidiary of Coal Limited, a Government of India undertaking, invites online application from eligible citizens of India for the following post. The candidate fulfilling the eligibility criteria may submit their application online mode apply. ମାନେ ଯେଉଁ ରହିଛି, ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ପାଇଁ ଯେଉଁ ବାହାରିଛି, ଅନଲାଇନ୍ରେ ଯେଉଁ ବାହାରିଛି MCLର ଯେଉଁ ଏଇ ପଦବୀ ପାଇଁ, ଆପଣମାନେ କେବଳ ଅନଲାଇନ୍ ଆପ୍ଲାଏ କରିପାରିବେ, ଅଫଲାଇନ୍ ନିଯୁକ୍ତି ନାହିଁ। ଏଇଟା ଅଫଲାଇନ୍ ଆପ୍ଲାଏ କରିପାରିବେ ନାହିଁ, କେବଳ ଅନଲାଇନ୍ ଆପ୍ଲିକେସନ୍ କରିପାରିବେ। ଅନଲାଇନ୍ ଆପ୍ଲାଏ କେମିତି କ'ଣ କରାଯାଏ, ମୁଁ ଆଗକୁ କହିଦେବି ଆପଣଙ୍କୁ ଏଇ ଭିଡ଼ିଓରେ କିଛି କିଛି। ଓକେ, ଫାଷ୍ଟ ଦେଖିବା ଆମ ଡିଜାଇନେସନ୍, ମାନେ ପଦବୀ କ'ଣ ରହୁଛି। ପଦବୀ ଦେଖିବା ଫାଷ୍ଟ ଆମର ଜୁନିୟର ଓଭରମ୍ୟାନ୍ ରହୁଛି। ଓକେ, ଜୁନିୟର ଓଭରମ୍ୟାନ୍ ରହୁଛି, ଯେଉଁଟା ଆପଣଙ୍କ T&S group ସିରେ ରହୁଛି। ବେସିକ୍ ପେ ଆମେ ଯଦି ଦେଖିବା, ବେସିକ୍ ପେଟା ଆପଣଙ୍କର 47,330, 25 PM ରହୁଛି ଯେଉଁଟା। ଓକେ, UR candidate ମାନଙ୍କ ପାଇଁ ଯେଉଁଟା ଦେଖିବା, ଆପଣଙ୍କର 77, ମାନେ 77ଟା ରହିଛି। EWS ପାଇଁ 18ଟି ରହିଛି, SC ପାଇଁ 29ଟି ରହିଛି, ST ପାଇଁ 46 ରହିଛି। ସମସ୍ତ କ୍ୟାଟେଗୋରୀ ପାଇଁ ଅଲଗା ଅଲଗା ରହିଛି। Total vacancy including blocking. Okay, backing ଯେଉଁଟା ଆମର ଯେଉଁଟା ବ୍ୟାକଲଗ୍, ମାନେ ଆପଣଙ୍କର ବିଭିନ୍ନ କ୍ୟାଟେଗୋରୀ ହେଇଯାଏ, ଯେମିତି unreserved candidate, EWS, OBC, ମୁଁ କହିଦେବି ଆପଣମାନଙ୍କୁ। ଓକେ, OBC ଯେଉଁଟା NCL ମାନଙ୍କ ପାଇଁ ଟୋଟାଲି 22, ମାନେ 22ଟା ଅଛି। ଟୋଟାଲ୍ ଯେଉଁ ଦେଖିବେ ଆପଣମାନଙ୍କ 192ଟା ଭେକେନ୍ସି ଅଛି। ଓକେ, ଯେଉଁଟା ଆପଣଙ୍କର ଜୁନିୟର ଓଭରମ୍ୟାନ୍ T&S group ସିର। ମାଇନିଂ ସିରିଜର ଯେଉଁଟା ଦେଖିବା, ଆପଣଙ୍କର T&S group C ବି ରହୁଛି, ସେଇଟା 47,330 ରହୁଛି ଆପଣଙ୍କ ବେସିକ୍ ପେ ଯେଉଁଟା। ଓକେ, 25 PMରେ। ତାପରେ ଆପଣଙ୍କ UR ପାଇଁ ଯେଉଁଟା ଦେଖିବେ, UR ପାଇଁ ଆପଣଙ୍କର 176ଟି ରହିଛି। ତାପରେ EWS ପାଇଁ 43ଟି ରହିଛି। ତାପରେ SC ପାଇଁ 77ଟି ରହିଛି, 78, 88ଟି ରହିଛି ଆମର ST ପାଇଁ। ତାପରେ ଆପଣଙ୍କର OBC ଯେଉଁଟା NCL ମାନଙ୍କ ପାଇଁ 64 ରହିଛି। ଟୋଟାଲ୍ ଭେକେନ୍ସି ଦେଖିବେ ଯଦି 448ଟି ରହିଛି। ସର୍ଭେୟର ପାଇଁ ଦେଖିବା, T&S group B ଯେଉଁଟା ରହୁଛି ଆପଣ ସର୍ଭେୟର, ସର୍ଭେ ଡିଜାଇନେସନ୍ ଯେଉଁଟା ସର୍ଭେ ପଦବୀ ପାଇଁ ରହିଛି, 51,103 ଟଙ୍କା ରହିଛି ଆପଣଙ୍କର ବେସିକ୍ ପେଟା ଯେଉଁଟା। ଓକେ, ଏଇଟା ଆମର ରହୁଛି 12 PM। Okay, 8 ଯେଉଁଟା ରହୁଛି ଆପଣଙ୍କର ପଦବୀ, 8ଟି ପଦବୀ ରହୁଛି। UR ମାନେ ଆପଣଙ୍କର ଜେନେରାଲ କାଷ୍ଟ ପାଇଁ 8ଟି ରହୁଛି ଆପଣଙ୍କର ସାଧାରଣ ବର୍ଗ। ତାପରେ ଆପଣଙ୍କର EWS ଯେଉଁଟା ରହୁଛି, ଗୋଟିଏ ପଦବୀ ରହୁଛି। ST ପାଇଁ ଗୋଟିଏ ରହୁଛି, ST ପାଇଁ ଗୋଟିଏ 14ଟି ରହୁଛି। ତାପରେ ଆପଣଙ୍କର ଦେଖିବା OBC NCL ପାଇଁ ଏଇଟା ଜିରୋ, ମାନେ ଆପଣଙ୍କର ନିଲ୍ ଅଛି। ଓକେ, ଜିରୋ ମାନେ ଆପଣଙ୍କର ଏଇଟା ନିଲ୍ ଅଛି, ଯେଉଁଟା ଆପଣଙ୍କର OBC candidate ଯେଉଁ ରହୁଛି, OBCର ଆପଣଙ୍କର NCL, OBCର NCL ପାଇଁ ଆପଣଙ୍କର ଏଇଟା ଜିରୋ ଅଛି। ଓକେ, ଠିକ୍ ଅଛି। ତାପରେ ଆପଣଙ୍କ ଟୋଟାଲ୍ ଯଦି ଭେକେନ୍ସି ଦେଖିବା, ଆମେ ଟୋଟାଲ୍ ଯଦି ଭେକେନ୍ସି ଡିସ୍କସନ୍ କରିବା, ଟୋଟାଲ୍ ଭେକେନ୍ସି ଆପଣଙ୍କର 24ଟା ରହୁଛି ଟୋଟାଲି ଆମର ସର୍ଭେ T&S group ବିର। ଓକେ, ତାପରେ ଆମେ ଦେଖିବା ଆଉ କ'ଣ କ'ଣ ଭେକେନ୍ସି ରହିଛି, ଆଗକୁ ଆମେ ଡିଟେଲ୍ସ ଦେଖିବା। ତାପରେ ଆପଣଙ୍କର ନେମ୍ ଅଫ୍ the post ରହିଛି। Okay, name of the post, ତାପରେ ବେସିକ୍ ପେ ଏସବୁ ରହିଛି। ଆପଣ ଟ୍ରାନ୍ସଲେଟର ପାଇଁ, ଟ୍ରାନ୍ସଲେଟର ଯେଉଁଟା ରହୁଛି ଆପଣଙ୍କ 4 ନମ୍ବରରେ, ଟ୍ରାନ୍ସଲେଟର ଆପଣଙ୍କ OL clerical ଆପଣଙ୍କର ରହିବ। ଏଇଟା କ୍ଲେରିକାଲ ଉପରେ 41,966 ରହୁଛି, 51 PMରେ ରହିବ। ଆପଣଙ୍କ SC ST ଦେଖିବା ଯଦି, ଆପଣଙ୍କର SC ପାଇଁ ଗୋଟିଏ ପଦବୀ ରହିଛି, ST ପାଇଁ ଆପଣଙ୍କର ନିଲ୍, ମାନେ ଟୋଟାଲି ନାହିଁ। OBC NCL ପାଇଁ ଆପଣଙ୍କର ନିଲ୍ ଅଛି, OBC NCL ପାଇଁ ଆପଣଙ୍କର ନିଲ୍ ଅଛି। ଟୋଟାଲି ଦେଖିବା ଆପଣ ଯଦି, ଗୋଟିଏ ଭେକେନ୍ସି ରହୁଛି କେବଳ SC candidate ମାନେ ସିଡ୍ୟୁଲ୍ କାଷ୍ଟ ପାଇଁ ଆପଣଙ୍କର ଗୋଟିଏ ଭେକେନ୍ସି ରହିଛି। ଓକେ, ST candidate ପାଇଁ ଆପଣଙ୍କର ଗୋଟିଏ ଭେକେନ୍ସି ରହିଛି ଟୋଟାଲି ଆପଣଙ୍କର। ଓକେ, ଏଇସବୁ ଆପଣଙ୍କର ନିଲ୍ ଅଛି, ମାନେ ଆପଣଙ୍କର ଜିରୋ। ଓକେ, ଟୋଟାଲି ଆପଣଙ୍କର ଜିରୋ ଅଛି। କମେ SC ପାଇଁ କେବଳ ଗୋଟିଏ ଅଛି, ଆଉ ST ଆଉ OBCର ଯେଉଁ NCL ରହୁଛି, ଏମାନଙ୍କ ପାଇଁ ଦୁଇଟି ଜିରୋ ଜିରୋ ଅଛି ଭେକେନ୍ସି। ଓକେ, ଜିରୋ ଭେକେନ୍ସି ରହୁଛି। ଓକେ।
ତାପରେ ଆପଣଙ୍କ ଟେକ୍ନିସିଆନ୍ ଯେଉଁଟା ରହୁଛି, ଆପଣଙ୍କ ପାଥୋଲୋଜି ଟ୍ରାନ୍ସଲେଟର, ଆପଣଙ୍କ T&S group ସିର ରହୁଛି। ଏଇଟା 47,330 ଆପଣଙ୍କ ବେସିକ୍ ପେ ରହିବ। 25 PM ଆପଣଙ୍କ 25 PMରେ ରହିବ। ଗୋଟିଏ ଭ୍ୟାକେନ୍ସି ରହିଛି ଏଥିରେ ବି, ଆପଣଙ୍କ SC ପାଇଁ ଗୋଟିଏ, ST ପାଇଁ ଜିରୋ ଅଛି। ଆଉ OBC NCL ପାଇଁ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ରହିଛି। ଟୋଟାଲ୍ ଯଦି ଦେଖିବା, ଆପଣଙ୍କର ଦୁଇଟି ଭ୍ୟାକେନ୍ସି ରହିଛି, ଯେଉଁଟା SC ଆପଣଙ୍କ ସିଡ୍ୟୁଲ୍ କାଷ୍ଟ, ଆପଣଙ୍କ OBC NCL ପାଇଁ ଗୋଟିଏ। ଟୋଟାଲି ଦୁଇଶହ ଆପଣଙ୍କ ଦୁଇଟା ଭ୍ୟାକେନ୍ସି ରହିଛି। Okay, unreserved EWS economically weakly section SC ST scheduled caste scheduled tribe OBC NCL other backward caste non creamy layer table be showing position functional requirement suitable category benchmark of disability। ଏଇଟା ଯେଉଁ ରହିଛି ଆପଣମାନଙ୍କ ରିଜର୍ଭେସନ୍ କେମିତି କ'ଣ ଆସିବ, ଅନରିଜର୍ଭ କେମିତି ରହୁଛି, ତାପରେ ଆପଣଙ୍କର OBC ପାଇଁ କ'ଣ ରିଜର୍ଭେସନ୍ ଆପଣ ଟିକେ ଦେଖିଦେବେ। ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ ଏଇଟା। ଓକେ, ତାପରେ ଆପଣ ମେନ୍ ଯେଉଁଟା ପଏଣ୍ଟ ଦେଖିଦେବା, ଭିଡ଼ିଓ ଯେହେତୁ ଲଙ୍ଗ ହେଇଯିବ। ନେମ୍ ଅଫ୍ ପୋଷ୍ଟ ଯେଉଁଟା ରହୁଛି ଟ୍ରାନ୍ସଲେଟର ଫିଜିକାଲ ରିକ୍ୱାରମେଣ୍ଟ ଆପଣଙ୍କର SSERWMF ରହିବ ଫିଜିକାଲ ରିକ୍ୱାରମେଣ୍ଟଟା। ସୁଇଟେବଲ୍ କ୍ୟାଟେଗୋରୀ ଯେ ବେଞ୍ଚ ମାର୍କ ଅଫ୍ ଡିଜାବିଲିଟି ଯେଉଁଟା ଆପଣଙ୍କର LV DHH OA OL, ତାପରେ BL OAL AC W WAAB ଯେଉଁଟା ଆପଣଙ୍କର ରହିଛି। ଏଇଟା ରହିଛି ଆପଣଙ୍କର ହରିଜୋଟାଲ ଭ୍ୟାକେନ୍ସିସ୍ ଆପଣଙ୍କର ଗୋଟିଏ ରହିଛି ଟ୍ରାନ୍ସଲେଟର। ଓକେ, MD including ଉପରେ ଏଇଟା। ତାପରେ ଆପଣଙ୍କ ଟେକ୍ନିସିଆନ୍ ପାଥୋଲୋଜି ରହିଛି, ଟ୍ରାନ୍ସଲେଟର T&S group ସିରେ ଯେଉଁଟା ରହିଛି, SC ST W BN MF RW SC HSC ଯେଉଁଟା ରହିଛି ଆପଣମାନଙ୍କ ଫିଜିକାଲ ରିକ୍ୱାରମେଣ୍ଟଟା। ଓକେ, ଯେଉଁଟା ଆପଣଙ୍କର ଫିଜିକାଲ ରିକ୍ୱାରମେଣ୍ଟ ଉପରେ ରହୁଛି, ଏସବୁ ଆପଣଙ୍କର ଡିଟେଲ୍ସ ଆପଣ ଦେଖିଦେବେ। ଓକେ, ଫିଜିକାଲ ରହିଛି, କିନ୍ତୁ ଆପଣଙ୍କ ଡିଜାବିଲିଟି ଯଦି ଦେଖିବା ଆମେ, ଡିଜାବିଲିଟି ଉପରେ ଯଦି ଆମେ ଡିସ୍କସନ୍ କରିବା, ଡିଜାବିଲିଟି ଆପଣଙ୍କ କ୍ୟାଟେଗୋରୀ ବେଞ୍ଚ ମାର୍କ ଅନୁସାରେ ଆପଣଙ୍କର ଏଇସବୁ ଆସିବ। DHH ଆପଣଙ୍କ ଆସିବ, OL BL DW A AA B S D, ତାପରେ ଏମ୍ରେ ଆପଣଙ୍କ SLD, ଏଇସବୁ ଆସୁଛି ଆପଣଙ୍କର। ଓକେ, ଟୋଟାଲି ଆପଣଙ୍କ ଦୁଇଟା ଭ୍ୟାକେନ୍ସି ଅଛି ଟେକ୍ନିସିଆନ୍ ପାଥୋଲୋଜି ଉପରେ। ଓକେ, ଏଇଟା ଆମର ମେଡ଼ିକାଲ ଉପରେ ରହୁଛି, ନର୍ମାଲ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ନାହିଁ, କେବଳ ଯେଉଁମାନେ ପାଥୋଲୋଜି କରୁଛନ୍ତି ଆପ୍ଲାଏ କରିପାରିବେ। ଆଉ ଯଦି ଆମେ ଦେଖିବା ଫଙ୍କସନାଲ ରିକ୍ୱାରମେଣ୍ଟ ଆଡ଼ଭର୍ଟାଇଜେସନ୍ ୟୁଜେଡ୍ ଆମର S sitting, ST standard walking BN pen, ଏସବୁ ଆପଣଙ୍କର ଟିକେ ଦେଖିଦେବେ, ଏଇଟା କିଛି ଦରକାର ନାହିଁ। Suitable category advertisable use LV low vision, ଏଇଟା ଆମର ଯେଉଁ ଟେଷ୍ଟ ହେବ, ଆପଣଙ୍କର ଯେଉଁ ଫିଜିକାଲ ଟେଷ୍ଟ ହେବ, ସେଇଠି ଆପଣଙ୍କ ଲୋ ଭିଜନଟା ଆପଣଙ୍କ I test ହେବ। ତାପରେ ଆପଣଙ୍କର ଡିଟେଲ୍ସ ଏଇଟା ହାଇଡ୍ ହେୟାରିଂ ଆପଣଙ୍କ ଟେଷ୍ଟ ହେବ, ଆର୍ମ, ତାପରେ all one leg, BL both leg, ଏଇସବୁ ଆପଣଙ୍କ ଟେଷ୍ଟିଂ ଉପରେ ସେ ଦେଇଛି। ଓକେ, ମେନସନ୍ କରିଛି। ଓକେ, ଦେଖିଦେବେ ଆପଣ ଯଦି detail advertisement employment notice in Hindi and English regard to qualification। Okay, ଏଇ ନୋଟିଫିକେସନ୍ର ଯେଉଁ ଡିଟେଲ୍ସ ଅଫିସିଆଲ ୱେବସାଇଟ୍ ଅଛି ଆମର MCLର ଆପଣ ଡିଟେଲ୍ସ ଅଫିସିଆଲ କ୍ୟାରିୟର ପେଜ୍କୁ ଯାଇକି ଆପଣ ଚେକ୍ କରିପାରିବେ। ଏଇଟା କେବଳ ସର୍ଟ ନୋଟିସ୍ଟା ମୁଁ ଆପଣମାନଙ୍କୁ କହିଦେଉଛି। Qualification, eligible criteria, reservation, age relaxation, age examination fees and other terms and conditions, start last date submission, online application etc will be available MCL website। ମୁଁ ଯେମିତି ଆପଣଙ୍କୁ କହିଥିଲି, MCL ର ଯେଉଁ ୱେବସାଇଟ୍ ରହୁଛି mahanadicoal.in ଯେଉଁଟା ରହୁଛି, ଆପଣ ଆପ୍ଲିକେସନ୍ ରହୁ ସବମିଟେଡ଼ ଥ୍ରୁ ବି ରହୁଛି, ଆପଣମାନେ ଆପ୍ଲିକେସନ୍ ସବମିଟ୍ କରିପାରିବେ। ଏହି ଯେଉଁ ଅନଲାଇନ୍ ରହୁଛି, ଦୁଇଟା ତାଙ୍କର ୱେବସାଇଟ୍ ରହୁଛି। ଆପଣ ଗୋଟିଏ ୱେବସାଇଟ୍ ଯେଉଁଟା ତାଙ୍କର ମେନସନ୍ ଏବେ ହେଇଛି ଏଠାରେ, ଆପଣ www.mahanadicoal.in ଯେଉଁଟା ରହୁଛି, ଏଇ ତାଙ୍କର ୱେବସାଇଟ୍ ଯେଉଁ ରହୁଛି, ଏଇ ୱେବସାଇଟ୍ରେ ଆପଣମାନେ ଡିଟେଲ୍ସ ଭିଜିଟ୍ କରିପାରିବେ। ଓକେ, ଅଫଲାଇନ୍ ଏଇଟା ରହୁଛି ସାର୍ ଆସିଫ୍ଟେଡ଼ ଆଡ଼ମିଚେଟ୍ ଯେଉଁଟା ଆପଣ ଜେନେରାଲ ମ୍ୟାନେଜର ରିକ୍ରୁଟମେଣ୍ଟ। ଓକେ, ଏହା ଥିଲା କେବଳ ସର୍ଟ ନୋଟିସ୍ଟା। ଆପଣମାନଙ୍କୁ ଏ ନୋଟିସ୍ଟା ମୋ ଟେଲିଗ୍ରାମ ଚ୍ୟାନେଲ୍ ବା ହ୍ୱାଟ୍ସଆପ୍ ଚ୍ୟାନେଲ୍ ମିଳିଯିବ, ଆପଣମାନେ ପାଇପାରିବେ। ଟେଲିଗ୍ରାମ ବା ହ୍ୱାଟ୍ସଆପ୍ ଚ୍ୟାନେଲ୍ର ଲିଙ୍କ୍ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଆପଣମାନେ ପାଇପାରିବେ। ଏହା ଥିଲା MCL ଯେଉଁଟା ମହାନଦୀ କୋଲ୍ ଫିଲ୍ଡ ଲିମିଟେଡ଼ର ଜଷ୍ଟ ଗୋଟେ ସର୍ଟ ନୋଟିସ୍ର ଗୋଟେ ଆଡ଼ଭର୍ଟାଇଜର ଥିଲା, ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍ ଥିଲା। ଯଦି ଆଗକୁ କେମିତି କ'ଣ ଆପ୍ଲାଏ କରାଯାଏ, କ୍ୱାଲିଫିକେସନ୍ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଆପଣ ନେକ୍ସଟ ଭିଡ଼ିଓ ପାଇଁ ଆପଣ କମେଣ୍ଟ କରନ୍ତୁ, ଆମେ ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନେଇଦେବୁ ଏଇ ଚ୍ୟାନେଲରେ। ଓକେ, MG information Odia, ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣଙ୍କୁ ସମସ୍ତ ତଥ୍ୟ ବିବରଣୀ ଓଡ଼ିଆରେ ପ୍ରକାଶ କରେ। MG information ଓଡ଼ିଆରେ ଆପଣମାନେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ପାଇବା ସହିତ ଲୋକାଲ୍ ନ୍ୟୁଜ୍ ମଧ୍ୟ ପାଇପାରିବେ। MG information ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍କୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ବି ଜବ୍ ସର୍ଚିଂରେ ଅଛନ୍ତି। ଆଶା କରୁଛି ସମସ୍ତ ତଥ୍ୟ ବିବରଣୀ ସଠିକ୍ ଭାବରେ ଦେଇଥିବି ବୋଲି ମୋର ଆଶା। ଏହା ଥିଲା ରିକ୍ରୁଟମେଣ୍ଟ ଆମର MCLର। ଓକେ, ଏଇଟା ସବୁ ଆମର ଟେକ୍ନିକାଲ ରହୁଛି, ଯେଉଁମାନେ ବିଟେକ୍ କରୁଛନ୍ତି ବା ଆମର ପାଥୋଲୋଜି କରୁଛନ୍ତି, ଡକ୍ଟର କରୁଛି, ଏସବୁ ଆପଣ ଆପ୍ଲାଏ କରିପାରିବେ। ଓକେ, ଆଗକୁ ଆମର ସେକେଣ୍ଡ ଭିଡ଼ିଓ ବି ଆସିବ, ଯଦି ଆପଣ କମେଣ୍ଟ କରନ୍ତୁ, ଆମେ ତା ପାଇଁ ଗୋଟେ ଡେଡିକେଟେଡ୍ ପୁରା ଇନଫର୍ମେସନ୍ ଭିଡ଼ିଓ ଆମେ ବନେଇଦେବୁ। ଓକେ, ଯେହେତୁ ଏଇଟା ଲଙ୍ଗ ହେଇଯିବ ସେଥିପାଇଁ। ଓକେ, ଆଶା କରୁଛି ସମସ୍ତ ତଥ୍ୟ ବିବରଣୀ ସଠିକ୍ ଭାବେ ଦେଇଥିବି ବୋଲି ମୋର ଆଶା। ତାହେଲେ ରହୁଛି ଫ୍ରେଣ୍ଡସ୍, thanks for watching.